ଆମର ରାଉରକେଲା ଟୁର ଷ୍ଟାର୍ଟ ହେଇଯାଇଛି। ତ ପଛରେ ଆମର ପିଲାମାନେ କହୁଛି ତମକୁ।
ଡ୍ରାଇଭରକୁ ରୋଡ ଜଣା ନାହିଁ।
ହଁ।
20 କିଲୋମିଟର ଗାଡି ବୁଲେଇଲେ।
ତ ଆମ ଗାଡ଼ିର ଫାସ୍ଟ୍ୟାଗ ରିଚାର୍ଜ ସରିଯାଇଛି, ତ ସେଥିପାଇଁ ଅନିଶ୍ଚିନ୍ତ କାଳ ପର୍ଯ୍ୟନ୍ତ ଗାଡ଼ିଟି ଏବେ ଅଟକିକି ଅଛି।
ନାଲି ପାଣି ତ ମିଳିଲାନି, ଚା ଟିକେ ପିଇଦବା, ଆଉ କଣ କରିବା?
ହେଇ ଅଭଦ୍ର। ନାନକୁ ଚଣା ମସଲା।
ବେକକୁ ପୋଡ଼ା ଚିକେନ ଭାଇ।
ବେକକୁ କେମିତି ଲାଗୁଛି ଟେଷ୍ଟ?
କଲିଜା ବି ତା ଦେହରେ ଭର୍ତ୍ତି ଦେଖ।
ଜୋରରେ ଲାଗିଲାଣି ମତେ।
ବୁଦା ମୂଳେ ହଗିବୁ, ବରପତ୍ରରେ ପୋଛିବୁ।
ଗାଧେଇବା ଆସ, ଗାଧେଇବା ଚାଲ।
ନା ନା, ମତେ ଭଗବାନ ରାତିରେ ସ୍ୱପ୍ନ ହେଇଥିଲେ।
କଣ କହିଲେ?
ଖରା ନ ବାହାରିଲେ ଜମା ବାହାରୁ ପାରିବେନି, ଆଉ ଯଦି ଦେହ।
ସମସ୍ତେ ଏବେ ଝାଡ଼ା ବସା ଅଭିଯାନରେ ଅଛନ୍ତି। ତ ମୁଁ ଏବେ ତାଙ୍କୁ ସବୁ ଡାକିକି ନଉଛି ତଳ ଆଡେ। ହଁ, ରେଡି 26।
Tricep, tricep.
ଭାଇ, ଓ ମାଇ ଗଡ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ଶାନଦାର ଧମାକାଦାର ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯିବା ପିକନିକ୍, ଆମେ ଯାଉଛେ। ତ ଆମର ଦୁଇଟା ବସ୍ ହେଇଛି, 100+ ଷ୍ଟୁଡେଣ୍ଟସ୍ ଆମେ ଯାଉଛୁ। ତ ଆମର ଚାରିଟା ପ୍ଲେସ୍ ହେଇଛି, ଖଣ୍ଡାଧାର, ହନୁମାନ ବାଟିକା, ବୈଷ୍ଣୋଦେବୀ, ବେଦବ୍ୟାସ, ଚାରିଟା ହେଇଛି। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 9ଟା। ତ ଚାଲନ୍ତୁ, ଆମର ବସ୍ ଲାଗିଗଲାଣି ଆସିକି, ତ ଚାଲନ୍ତୁ ଯିବା। ତ ପିଲାମାନେ କ'ଣ ସବୁ ଏନ୍ଜୟ କରୁଛନ୍ତି, ବହୁତ ସାରା ଆଜି ଏନ୍ଜୟ ହବ। ବ୍ଲଗରେ ଲାଗିକି ରୁହନ୍ତୁ, ଆଗକୁ ଆଗକୁ ମଜା ଆସିବ, ହବ ରେଡି ପୁରା। ଆଉ ଚାଲନ୍ତୁ ଆଗକୁ। ବୁଦ୍ଧି ହେଇଗଲା। ହାଏ ଫ୍ରେଣ୍ଡସ୍, ଆମର ରାଉରକେଲା ଟୁର ଷ୍ଟାର୍ଟ ହେଇଯାଇଛି। ତ ପଛରେ ଆମର ପିଲାମାନେ। ତ ନନାଙ୍କୁ ସମ୍ଭାଳି ନ ପଡ଼ିବ, ନହେଲେ ଆମର ଖାଇବା ବନ୍ଦ ହେଇଯିବ। ତ ପୋହଳା ପିତ ବି ଆସିଯାଇଛି ଏବେ, ପୋହଳା ପିତ ପୁରା। ଦୀପୁ ଭାଇ ବହୁତ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ପରେ ରାଉରକେଲା ଜର୍ଣ୍ଣି ଷ୍ଟାର୍ଟ। ଟୋକା ବାଲେ ପୁରା ଫୁଲ ଏନ୍ଜୟ କରୁଛନ୍ତି।
ଫାଇନାଲ ଭୁବନେଶ୍ୱର ବାହାରୁଛୁ ରାଉରକେଲା, ଆଉ 5 ଟଙ୍କାରେ ଆମେ ରାଉରକେଲା ପହଞ୍ଚି ଯାଇଛୁ।
ତ ଏଇ ଆମର ପୋହଳା ପିତ, ତାର ଅଧଘଣ୍ଟା ପରେ ପିତ ଫାଟିଯିବ। ଫାଇନାଲି ଆମର ରାଉରକେଲା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆମର ଟୋକା ସବୁ ପଛରେ ଅଛନ୍ତି, ଆମ ନନା ପୁରା ଫୁଲ ଦମରେ ଅଛନ୍ତି। ରେଡି ପୁରା ପୁରା ରାଉରକେଲା ନାଇଁ ଖଣତା ମାରିବ ପୁରା ଖଣତା। ଚା ପଳେଇ ଆସିଛି ଆମର ବାପି ଭାଇ ଦବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କହୁଛି ତମକୁ।
ଡ୍ରାଇଭରକୁ ରୋଡ ଜଣା ନାହିଁ।
ହଁ।
20 କିଲୋମିଟର ଗାଡି ବୁଲେଇଲେ।
ଏଇ ସାଢେ ନୁହଁ, ଏଇ ଏପଟେ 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 ମୁଁ ତ ହଁ ଏପଟେ କରୁନୁ, ରାସ୍ତା ଉପରେ ସେଇଟା ରାସ୍ତାଟା। ଆମର ଦେଖନ୍ତୁ ବସଟା ଏଇଠି ରହିଯାଇଛି ଏବେ। ତ ଫ୍ରେଣ୍ଡସ୍, ଆମର ଏଇଠି ଟିକେ ରହିଯାଇଛୁ ଢାବାରେ, ପିଲାମାନେ ଭୋକ କଲାଣି, ଖାଇବେ। ତ ମୋର ବି ଟିକେ ବାନ୍ତି ଫାନ୍ତି ଟିକେ ଗ୍ୟାସ୍ ହେଇଯାଇଛି, ତ ମୁଁ କିଛି ଖାଇବିନି, ଖାଲି ଟିକେ ପାଣି ପିଇବି। ଯିବା ତ ଚାଲନ୍ତୁ ଦେଖ। ବିଭୁ ଆମର ଲଗେଇଦେଲା ନିଆଁ ଟିକେ। ଆଉ ହଁ, ଫୁଙ୍କୁ ଫୁଙ୍କୁ, ର ର, ସେଠି ଆସି ଲଗେଇଲେ ଆଉ ଫୁଙ୍କୁ ନା। ନିଆଁ ଫାଇନାଲି ଜଳି ଯାଇଛି, ଭାଇ ଆମର ଲଗେଇଦେଲେ, ରେଡି ଆଉ।
ଆମେ ଯାଇନୁ ମାନେ ସେ କେମିତି ଯିବ? ରହିବ। ତାକୁ ଛଡ଼ାଗଲା, ଚା ପିଇକି ଏଠି ପିଲାଙ୍କୁ ପାସ୍ ଫାସ୍ ଛଡ଼େଇକି ଠିଆ ହେଇଛି ସେ।
ତ ଟାଇମ୍ ହେଇଯାଇଛି ଆମର 2ଟା ପାଖାପାଖି ହେଇଯାଇଛି। ତ ପିଲାମାନଙ୍କୁ ବହୁତ ସାରା ଭୋକ ଲାଗୁଥିଲା, ତ ଡ୍ରାଇଭର ଭାଇ ଆମର ରଖିଦେଇଛନ୍ତି ଗୋଟେ ଢାବାରେ, ଛୋଟ ଢାବାରେ।
ଆମ ଗୋଟେ ଭାଇ ଗେଷ୍ଟ ଭାଇ
ତ ପଛରେ ପିଲାମାନେ ଢାବାରେ ଖାଉଛନ୍ତି। ତ ଆମେ ଏଇଠି ଭାଇ ଆମର ନିଆଁ ଲଗେଇ ଦେଇଛନ୍ତି, ଯାହା ହଉ। ତ ଆମେ ଟିକେ ନିଆଁ ପୁଇ ହଉଛୁ, ବହୁତ ଜୋରରେ ଶୀତ। ଆମ ସେପଟେ ବହୁତ ସାରା ଏତେ ଶୀତ ନାହିଁ, ଏଇଠି ବଢିଆ ବହୁତ ଶୀତ ହଉଛି। ଶୀତର ଅନୁଭବ ପରିବେଶରେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ, ଦେଖିବା ଛୁଆମାନେ କ'ଣ ସବୁ ଅର୍ଡର କରି ଖାଉଛନ୍ତି।
ଚାଲ ଦେଖିଦେବା। ଆଖିମ ପାଖରେ ଅଛି 100 ଟଙ୍କା। ଆଖିମ ପାଖରେ ସିଏ ଯାଇ ହୋଟେଲ ତାକୁ ପଚାରୁଛି, କହୁଛି ଭାଇ ମାନେ ସାଧା କେତେ ଟଙ୍କା? ସିଏ କହୁଛି ତୁ ଖାଉନୁ, ତୁ ଖା। ଆଉ ସିଏ କହୁଛି ତୁ ଖା। ଇଏ କହୁଛି କେତେ ଟଙ୍କା କହୁନ?
ତାଙ୍କୁ କହୁନୁ
ଇଏ କହୁଛି କେତେ ଟଙ୍କା କଣ କହିବି, ତୁ ଖା, ମୁଁ ତ 10 20 କଣ ପଡିବ ଅଧିକ, ତୁ ଖା।
ତମ ହାତ ଠିକ ହେଲାଣି ଧର।
ହେଲା, ଇଏ କହୁଛି ତମେ କହୁନ କେତେ ଟଙ୍କା ପଇସା।
ତାଙ୍କ ହାତଟା କଣ ପଡିଲା ତ ଦେଇଥିଲେ ଧରିବାକୁ।
ଇଏ କହୁଛି ମୋ ପାଖରେ 100 ଟଙ୍କା ଅଛି, କେତେ ପଡିବ?
ଅପା ଏଠି ଗୋଟେ ମସଲା
ଇଏ କହୁଛି ତୁ ଖା, ମୁଁ ଦେବି, ମୁଁ ମାଗଣା ନହେଲେ ଦେବି ଖାଇବାକୁ, ତୁ ଖା।
କିଏ କହୁଛି? 20 ପିଲା ହେଇଗଲେ ସେ ମାଗଣା ଦବନି?
ହେଲା, ମୁଁ କହିଲି ତାକୁ କହୁନ କଣ କେତେ ଟଙ୍କା ତୁ ପଚାରୁଛି, ସିଏ କେତେ ଟଙ୍କା ଖାଇବା ତମେ କୁହ। ତାପରେ ଇଏ ପଚାରିଲା ହାଫ୍ କେତେ ଚଣା ମସଲା, ତାପରେ ସେ କହିଲା 40 ଟଙ୍କା। ହେଲା, ତାପରେ ମୁଁ କହିଲି ତମେ ବସ୍ ଯାଇକି ହଁ, ମାନେ ଇଏ ଲାଇନରେ ପଚାରି ପାରୁନି କି ସିଏ ଲାଇନରେ ଆନ୍ସର ଦେଇପାରୁନାହାନ୍ତି ଠିକ ସେ।
ଆମେ ଉଠେଇଦବା ଆଉ।
ସେ କହୁଛନ୍ତି ଜାଗା କମ ପଇସା ଅଛି, ସିଏ ଖାଇବାକୁ ଡରୁଛି, ତୁ ଖା।
ସିଏ ବି ସିଏ ଯେତେବେଳେ ପଇସା ଲାଗି ସେ କହିଥାଏ, ନାଇଁ ଭାଇ, ଏତିକି ପଇସା ହଉଛି ଆଉ ସେତିକି ପଇସା ନିଅ ଖାଅ ହେଲେ ହୁଅନ୍ତା।
ହଁ, ନା ନା, ଇଏ ପଚାରି ପାରୁନି ଠିକ ସେ ଯେ ସିଏ କହିପାରୁନାହାନ୍ତି।
ଚଣା ମସଲା ଏଟା କମନ, ସେଇଟା 60 ଟଙ୍କା, ସେଇଟା ଚଣା ମସଲା କମନ
ଆଉ ହାଫ୍ଟା ଆଉ ନା ନା।
ଯୋଉ ତୁମର ଏଠି ଯୋଉଠି ଗାଡ଼ି ଠିଆ ହେଲା, ସେ ସାମ୍ନା ଯୋଉ ହୋଟେଲ ଅଛି, ସେ ଭଲ ଖାଇବା।
କମନ। ସେଠି ବ୍ଲୁ ହାଭେନ୍, ବ୍ଲୁ ହାଭେନ୍, ବ୍ଲୁ ହାଭେନ୍।
ତ ଚାଲନ୍ତୁ, ପିଲାମାନେ ଖାଉଛନ୍ତି କଣ ସବୁ ମଗେଇଲେଣି, ଚାଲ ଟିକେ ଦେଖିଦେଇ ଆସିବା। ଆଉ ପିଉଛି ଚା, ସୋନୁ ଆମର ଚା ମାରିଦବ ଟିକେ, ମାରିଦିଅ ଗିଲାସେ।
ଚା। ନାଲି ପାଣି ତ ମିଳିଲାନି, ଚା ଟିକେ ପିଇଦବା, ଆଉ କଣ କରିବା।
ହେଇ ଅଭଦ୍ର। ତ ପିଲାମାନେ ଆମର ପୁରା ଢାବାରେ ପୁରା ମଜା ଉଠଉଛନ୍ତି ପୁରା, ଆଉ ଭିଡୁଛନ୍ତି।
ଭିଡୁଛନ୍ତି।
ଆଉ କିନ୍ତୁ ଗୋଟେ କଥା, ଇଏ ଗୋଟେ ଭାଇ, ବଡ ଭାଇ ଖାଇ ଚାଲିଛି, ସାନ ଭାଇ ସେଠି ଶୋଇଛି।
ଜିଲିପି ଗୋଟେ ଭିଡୁଛି।
ହଁ, ଭିଡି ଚାଲ, ଭିଡି ଚାଲ ସବୁ ପିଲା। ତମର ପ୍ଲେଟ୍ ଆସିନି, ଆସିବ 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 ପ୍ଲେଟ୍। ଇଏ ଆମ ନେତା ବାବୁ ଖାଇବା ସବୁ ତମର ଦଉଛ ତମେ ନା କଣ ସବୁ?
ମୁଁ ସବୁ ଖାଇବା ବୁଝୁଛି।
ନେତା ବାବୁ ସବୁ ଖାଇବା ପିଲା ସବୁ ଚଲେଇଛନ୍ତି ଖାଦ୍ୟ। ତ ଏଇଠି ବାପି ଭାଇଙ୍କ ପ୍ଲେଟ୍ରେ ନାହିଁ, ଇଏ ତାଙ୍କ ପ୍ଲେଟ୍ରୁ ଖାଇ ମାଗିକି ଖାଇ ଦେଇଛନ୍ତି। ଭୋକ ଭୋକ ୟାଙ୍କର ଦି ହାତ ଲଗାଅ, ନହେଲେ ଛିଡୁନି ନାନଟା। ଛିଡ଼ ଦେଖି ଦେଖି ଛିଡ଼ ନା ତ ହସିନାହାନ୍ତି ଏ ବାବୁ।
ଦାନ୍ତ ଘଷିନାହାନ୍ତି, ଖାଉଛନ୍ତି। ସିଏ ବାବୁ
ଏସ୍ ଦୀପ ଆମର ପିଆଜ କାମୁଡ଼ି କାମୁଡ଼ି ଖାଉଛନ୍ତି ପୁରା।
ତାଙ୍କ ଟୋପି ଟିକେ କାଢିଦିଅ।
ସେ ଲାଇଟ୍ଟା ପକେଇଦେବା, ଗୋରା କରିଦେବା ଟିକେ। ହଁ, ପ୍ରବଳ ଭୋକ। ଆଜ୍ଞା, ୟାଙ୍କର ପ୍ଲେଟ୍ ଆସିନି, ଆସିବ ତମର, ଆସିବ ଆସିବ, ଆଏଗା ଆଏଗା। Wait wait,
Sonu ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ Hard work କରୁଛନ୍ତି।
subscribe. Oh my God. ପୁରା ଆମ ନାନକୁ ଚଣା ମସଲା ଟେଷ୍ଟ ଠିକ୍ ଅଛି, କେମିତି ଲାଗୁଛି? ଠିକ୍ ଅଛି। ହାଫ୍ଟା ଆମର 40 ଟଙ୍କା, ସେଟା 10 ଟଙ୍କା 12 ଟଙ୍କା ନେବେ କ'ଣ। ଆଉ ଆମର ସ୍ପେଶାଲ ବନେଇଛନ୍ତି, ମଗେଇଛନ୍ତି କ'ଣ ଏଇଟା?
ଭିତରଟା ନେଇ
ଏଟା ପୋଡ଼ା ନୁହଁ, ଖାଲି ବେକ।
ବେକ ଖାଇକି ଦେଖିଲ?
ବେକକୁ ପୋଡ଼ା ଚିକେନ ଭାଇ।
ବେକକୁ କେମିତି ଲାଗୁଛି ଟେଷ୍ଟ?
ଭୁଲରେ ବି ହୋଟେଲ,
କଲିଜା ବି ତା ଦେହରେ ଭର୍ତ୍ତି ଦେଖ।
ଭୁଲରେ ଏଠି ପୋଡ଼ା ଚିକେନ ଖାଇବେନି।
ନାନୁ ଇଏ ଉଡେଇ ସାରିଲେଣି ବା, ହଁ ଉଡେଇ ସାରିଲେଣି ପ୍ଲେଟ୍ ପୁରା। ୟୋ ଟୁଙ୍ଗୁରୁ ଭୋଳ ବି ଉଡେଇ ସାରିଲେଣି ପ୍ଲେଟ୍ ସବୁ ପୁରା।
ପୋଡ଼ା ଚିକେନଟା ମୋର ଲସ୍।
ବସ୍ଟା ରହିଛି ତ ପିଲାମାନେ ଢାବାରେ ଖାଉଛନ୍ତି। ଏଇଟା ଗୋଟେ ଟ୍ରକ୍ଟା ଥୁଆ ହେଇଛି, କ'ଣ ଗୋଟେ ବାମ୍ଫ ବାହାରୁଛି ପୁରା ଭିତରୁ। କ'ଣ ଆଇରନ୍ ଟ୍ରକ୍ ନା କ'ଣ, ସବୁ ତାର ଫାର ସବୁ ପୁରା, ତାର ଫାର ସବୁ ପୁରା ବାମ୍ଫ ବାହାରୁଛି ପୁରା। ତ ଆମର ଏବେ ପୁରା ଖାଇ ପିଇ ଟୋକା ସବୁ ଚାଲି ଆଇଲେ। ତ ଚାଲ, ଏବେ ବସ୍ ଷ୍ଟାର୍ଟ ହେଇଗଲା, ଚାଲ ଭିତରୁ ଚାଲ ସବୁ। ଆସି ପହଞ୍ଚିଗଲୁ ଟୋଲ ଗେଟ୍ରେ। ତ ଆମ ଗାଡ଼ିର ଫାସ୍ଟ୍ୟାଗ୍ ରିଚାର୍ଜ ସରିଯାଇଛି, ତ ସେଥିପାଇଁ ଅନିଶ୍ଚିନ୍ତ କାଳ ପର୍ଯ୍ୟନ୍ତ ଗାଡ଼ିଟି ଏବେ ଅଟକିକି ଅଛି। କି ଶୀତ, ହାତ ଖାଲି ଥରୁଛି, ବହୁତ ଜୋରରେ ହାତ ଥରୁଛି। ଓ ମାଇ ଗଡ୍, ପଇସା ସରିଯାଇଛି, ପଇସାଟା ଖାଲି ରିଚାର୍ଜ ହେଲେ ଆମେ ଖାଲି ଉଡ଼ିଲୁ ଆଉ ଉଡ଼ିଲୁ ରାଉରକେଲା ଶୀତରେ। ଆଉ ଟିକେ ଟିକେ ଆଗକୁ ଅଛି ଅଳ୍ପ ବାଟ। ରାତି 4ଟା ହେଇଗଲାଣି ଏବେ ଟାଇମ୍।
ସବୁ ତ ଏଜୁକେଟେଡ୍ ଭଳିଆ ଲାଗୁଛନ୍ତି। ବର୍ତ୍ତମାନ 1033 କଲ୍ କରନ୍ତୁ ଆଜ୍ଞା, ଏଇ ଗେଟ୍ରେ ଏତିକି ଟଙ୍କା ରେଟ୍ ଲାଗୁଛି, ଚାର୍ଜ କରିଛନ୍ତି, ମୋର ଫାସ୍ଟ୍ୟାଗ୍ ନାହିଁ। ତାପରେ ବାସ୍ NHAI phone କରିକି କଥାବାର୍ତ୍ତା ହେଇଯାଅ।
କର ଟିକେ। ହାଏ ଗାଇସ୍, ଆଜ୍ଞା ରାଉରକେଲା ଅଲରେଡି। ତାପରେ କଣ?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ରାଉରକେଲା ଖଣ୍ଡାଧାରରେ। ପଛରେ ଦେଖନ୍ତୁ, ତ ଆମର ପିଲାମାନେ ଏଇଠି ପୁରା ଖେଳେଇ ହେଇଗଲେଣି ଚାରିଆଡ଼େ। ବୀଣା ପାଣି ବସ୍ଟା ଏଇଠି ପାର୍କିଂ ହେଇଯାଇଛି। ତ ଆମର ଏବେ ଖୋଜା ଚାଲିଛି ଟଏଲେଟ୍ କୋଉଠି ଯିବା ହବ।
ସେଇ ବନ ଗଛ ପଛପଟ ଅଛି ଟଏଲେଟ୍।
ବନ ଗଛ ପଛପଟେ ତ ଠିକ୍ ଅଛି, ବନ ଗଛ ପଛପଟେ। ମତେ ଜୋରରେ ଲାଗିଲାଣି ମତେ।
ଠିଆ ବୁଦା ମୂଳେ, ଠିଆ ବୁଦା ମୂଳେ ହଗିବୁ, ବରପତ୍ରରେ ପୋଛିବୁ।
ଭାଇ ପୁରା ଗେଟଅପ୍ ନେଇ ସାରିଲେଣି, ଏବେ ପୁରା ଗେଟଅପ୍ ପ୍ରିପେୟାର ହେଇସାରିଲେଣି, ରେଡି ହେଇସାରିଲେଣି ଏବେ।
ପୁଷ୍ପା ବାଟୁ ଏବେ ସୁଟିଂ ହବ ଆମର, ଚୋରି ହବ ନା କଣ କେନ୍ଦୁ କାଠ।
କେନ୍ଦୁ ଗଛ।
ଦେଖ, अबे साला पुष्पा झुकेगा नहीं।
ଗାଧେଇବା ଆସ, ଗାଧେଇବା ଚାଲ।
ନା ନା, ମତେ ଭଗବାନ ରାତିରେ ସ୍ୱପ୍ନ ହେଇଥିଲେ।
କଣ କହିଲେ?
ଖରା ନ ବାହାରିଲେ ଜମା ବାହାରୁ ପାରିବନି, ଆଉ ଯଦି ଦେହ ଖରାପ ହେଲା କାରଣ ନେଟୱାର୍କ ଏଠି ଜମା ନାହିଁ, ଆମ୍ବୁଲାନ୍ସ କିଛି ଆସିବନି। ସେଥିପାଇଁ ଦୟାକରି ମୋ କଥା ମାନ, ସବୁ ଭିତରେ ବସ, ଯେତେବେଳେ ଖରାଟା ବାହାରିବ ସେତେବେଳେ ସବୁ ଯାଇ ଗାଧେଇବ।
ନା ନା, ଆମେ ଗାଧେଇ ପଡିବୁ ଖରା ନ ବାହାରିବା ପୂର୍ବରୁ, କାରଣ ଆମେ ଏଇଠି ହିଁ ପରିଚିତ।
ମୁଁ ତମ ଏତେ ସକାଶେ ପିଲାଦିନୁ କୋଳେଇ କାଖେଇ ମଣିଷ କରିଥିଲି, ଆଜି ଏଇ ଜିନିଷ ଦେଖିବା।
ତମେ ଏତେ କୋଳେଇ କାକେ ଅଡ଼େଇ ଗନେ, ଆମେ ଆସ ଜଲ୍ଦି ବାହାରକୁ ବାହାର, ଗାଧେଇବ ଚାଲ। କୋଢିଆ ଗୋଟେ ଖରା ବାହାରିଲେ ଗାଧେଇବ, ଗୋଟେ ଯାତ୍ରା ଚଲେ, ଚାଲ ବାହାରକୁ ଆସ। ସମସ୍ତେ ଏବେ ଝାଡ଼ା ବସା ଅଭିଯାନରେ ଅଛନ୍ତି, ତ ମୁଁ ଏବେ ତାଙ୍କୁ ସବୁ ଡାକିକି ନଉଛି ତଳ ଆଡ଼େ। ଜଷ୍ଟ ଚାଖେଣ୍ଡିଆ ପାଣି ଅଛି, ଆସନ୍ତୁ ଆମ ସହିତ, ଆସନ୍ତୁ ଆସନ୍ତୁ। ଓ ମାଇ ଗଡ୍! ତ ଆମର ଏଇ ଜଣେ ଭାଇ ଅଛନ୍ତି, ଗାମୁଛା ପିନ୍ଧି ବୁଲୁଛନ୍ତି, କିନ୍ତୁ ପାଣି ମିଳୁନି, ପାଣି ମିଳୁନାହିଁ। ବହୁତ ଜୋରରେ ଲାଗିଗଲାଣି, ବହୁତ ଜୋରରେ। ଜଙ୍ଗଲରେ ଆମେ ବସି ଆସିଛୁ ପାଣିର ଅନୁସନ୍ଧାନରେ। ଆନାକୁଣ୍ଡା, ଆସରେ ଆସରେ।
ଭଲ ପାଣି।
ନାଇଁ, କଣ ଲୁକ୍ସ ହେଇଛି।
ଯାଉ, ଏତେ ଦିନ ପରେ ପାଇଗଲୁ ପାଣି, ଏବେ ଗାଣ୍ଡି ପୁରା ଧୋଇବ ଅଲଗା ପ୍ରକାର। ଇଏ ମାଇ ଗଡ୍।
ଓ,
ପହଞ୍ଚି ପୁରା ଝରଣା ହେବି ଝରଣା।
ଏଇଟା ଆମର ଝରଣା ମିଳିଯାଇଛି ପାଣି ସାରିବା ପାଇଁ। ପହଞ୍ଚି ଯାଇଛୁ ଏଠି ପାଣି, ଗୋଟେ ଛୋଟିଆ ପାଣି ସବୁ ଝରଣା ଆସି ଏଠି ଅଟକେଇଛନ୍ତି ତାଙ୍କୁ। ତ ଆମେ ଚାଲନ୍ତୁ ଯିବା, ଆମ କାମ ସାରିକି ଆସିବା, ତାପରେ ଆସିଲା ପରେ ଆପଣଙ୍କ ସହିତ ଦେଖା ହଉଛି, ୱେଟ୍ କରନ୍ତୁ। ପାଣ୍ଡାବାବୁ ଆମର ପୁରା ସବୁ ରେଡି କରିସାରିଲାଣି। ଓ ଶୀତ ଲାଗୁଛି, କଣ ଧୂଆଁ ବାହାରୁଛି, ଲାଗିବ କେତେବେଳେ? ଲାଗିଗଲା ଲାଗିଗଲା।
କୃତି।
ଏବେ ପୁରା ଭିତରୁ ଟିକେଟ କରିକି ପିଣ୍ଡିଟା ଖୋଜିବା ପାଇଁ, ଆମର 2 ନମ୍ବର ପିଣ୍ଡି ଖୋଜା ହେଇଗଲା। ଦୀପ ଭାଇ ଆମର ଖୋଜି ଖୋଜି ପାଇଗଲେ। ତ ଚାଲ ଯିବା, ଜିନିଷପତ୍ର ନେଇକି ଆସିବା। ଆଉ ଜିମ୍ କରୁଛି ଏଠି ପାଣି ଭିତରେ, ଯୋଗ ବ୍ୟାୟାମ କରୁଛି। ହଁ, ରେଡି, 26।
ପାଣି ଦୌଡ଼ ଦୌଡ଼।
ବାସ୍, ଦେଖିଏ ବଡି ପ୍ୟାକ୍ ପ୍ୟାକ୍ ଟିକେ ଦେଖେଇଲ।
ଏମିତି ଏମିତି।
ବାସ୍, ବ୍ୟାକ୍ ଟିକେ, ବ୍ୟାକ୍ ବ୍ୟାକ୍। ବାସ୍।
ଲେଗ ଲେଗ ଟିକେ ଲେଗ। ଆଉ ଟ୍ରାଇସେପ ଟ୍ରାଇସେପ ଟ୍ରାଇସେପ।
ବାह।
ବାଇସେପ ବାଇସେପ। ବାଇସେପ ଦେଖେଇଲା ରେ ଫାଷ୍ଟ। ବ୍ୟାକ୍ ଦେଖ ନା।
ହଁ, ରେଡି ରେଡି। ଏଇଠି ଆମର ତ ଝରଣା, ବାଥରୁମ ଖୋଜି ଖୋଜି ମିଳିଲାନି। ବାଥରୁମ ଆମର ପୁରା ଭିତରେ, କିନ୍ତୁ ଗାଧୋଇବା ପାଇଁ ନାହିଁ, ଖାଲି ଟଏଲେଟ ତମେ ଯାଇପାରିବ ଖଣ୍ଡାଧାରର। ତ ଆମେ ଆସିଥିଲୁ ଏଇଠି ଜଷ୍ଟ ଗାଧୋଇବା ପାଇଁ। ଦେଖେ ଯୋଉ ପୋଖରୀଟା, ଏଇଟା ପୋଖରୀଟା,
ଝରଣା।
ହଁ, ଝରଣାଟା ଯାଇଛି, ପୋଖରୀ ଭଳିଆ ହେଇଯାଇଛି। ଟିକେ ଗାଧୋଇବାକୁ ଏଇଠି ଅଳ୍ପ ପାଣି, ଆଣ୍ଠୁଏ ପାଣି, ଆରାମସେ ଗାଧେଇ ହବ। ପିଲାମାନେ ଆମର ସବୁ ଗାଧେଇ ସାରିଲେଣି। ରେଡି? ଥଣ୍ଡା ଲାଗିଲା ତମକୁ? ଥଣ୍ଡା? ହଁ, ତ ପିଲା ସବୁ ଗାଧେଇ ସାରିଲେଣି ଏଇଠି। ଆମର ମୋବାଇଲ
ପୁରା କୁଲ କୁଲ।
ଗାଧେଇ ସାରିଲେଣି। ପାହାଡ ଫାଇନାଲି। ତ ଆମେ ଏଇଠି ଗାଧେଇବା ଏବେ ଥଣ୍ଡା ଥଣ୍ଡା କୁଲ ପାଣିରେ। ତ ଆମେ ତାପରେ ଆମର ଭିତରେ ଟିକେଟ କାଟି ଆମେ ପିଣ୍ଡି ନେଇଯାଇଛୁ, ଆମର 2 ନମ୍ବର ପିଣ୍ଡି। ସେଠି ସବୁ ପିଲାମାନେ ଆମର ପଳେଇଲେଣି। ଆମେ ଏଇଠି ଆସିଛୁ ଟିକେ ଗାଧେଇ ପାଧେଇକି ଯିବା। ତ ଚାଲନ୍ତୁ ଯିବା, କଣ ହଉଛି ଆଗକୁ ଦେଖିବା। ତ ଓ ମେରି ଜାନ୍ ସବୁ ଆଗରେ ଅଛନ୍ତି। ମୁଁ ଏଇଠି ବ୍ରଶ କରୁଛି ବସିକି। ଭାଇ ଆମର ଦେଖନ୍ତୁ ପଛରେ କେମିତି ବଇଛନ୍ତି ମାଙ୍କଡ ଭଳିଆ, ପାଣିକି ଆସୁନାହାନ୍ତି ଟୋଟାଲି ଟୋଟାଲି ପାଣି। ଆସ, ଡିଅଁ ଡିଅଁ ଡେଉନ। ହଁ, ୱାନ୍, ହଁ, ଡିଅଁ ଡିଅଁ। ଓ ଭାଇ, ଓ ମାଇ ଗଡ୍, ଭାଇ ପୁରା ଥଣ୍ଡାରେ ଡେଇଁ ପଡିଛି।
ହାଏ।
ଗେଣ୍ଡ ସଞ୍ଜୟ, କୁଲୁ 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 ଜିଲୋ। କେମିତି ଲାଗୁଛି? ଓ ମାଇ ଗଡ୍, ଓ ମାଇ ଗଡ୍। ତ ଗାଇସ୍, ବହୁତ ବହୁତ ଜୋରରେ ଥଣ୍ଡା ହଉଛି। ତ ଆମେ ଟିକେ ମସ୍ତି କରୁଛୁ, ଆପଣ ଟିକେ ବନି ରୁହନ୍ତୁ।
1, 2, 3। ଓହୋ ପ୍ରଭୁ, ବହୁତ ଜୋରରେ ଥଣ୍ଡା ଲାଗୁଛି, ତଥାପି ଥଣ୍ଡାରେ ଗାଧେଇବାଟା ମଜା ଟିକେ ଅଲଗା। ତ ଆମର ଏଇଠି ଗାଧୁଆ ଫାଧୁଆ ଶେଷ ହେଲା। ଝାଡା ଡବା ଆଣିକି ନ ଗାଧଉଛି। ପାଣି ଏତେ ସର୍ଟ ପଡିଲା, ଝାଡା ଡବାରେ ବି ଚାଲିଲା। ଇଏ ବାବା, ଏଇ ଧୋବା ଚାଲେ, ଧୋବା, ଏଇ ଧୋବା ଦେଖୁନୁ, ଧୋବା ଟିକେ ଆମ ଖାଦ୍ୟ। ଆମର ଏଇଠି ଗାଧୁଆ ଫାଧୁଆ ପୁରା ସରିଗଲା, ଟୋକା ପୁରା ସବୁ ରେଡି।